କିଛି ନାହିଁ ଆଜ୍ଞା, ମୋ ବୋପାର ଗୋଟିଏ ବୋଲି ସମ୍ପତ୍ତି।
କରାଳ ରୂପରେ ଭାସିଗଲା ଚାଷୀର ବର୍ଷକ ରୋଜଗାର, ନଷ୍ଟ କରିଦେଲା ସୁନାର ଫସଲ। ଆଶା ଥିଲା ସବୁଜ ପନିପରିବାରେ ହସି ଉଠିବ ପରିବା ଝୁଡ଼ି, କିନ୍ତୁ ବନ୍ୟା ଆସି ସବୁକିଛି ଉଜାଡ଼ି ଦେଲା। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବଡ଼ ବନ୍ୟା ସୃଷ୍ଟି ହୋଇଛି। ବିଶେଷକରି ଚାଷୀମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ହେକ୍ଟର ଜମିରେ ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। କଟକ ଜିଲ୍ଲାରେ ପ୍ରାୟ 40,000 ହେକ୍ଟର ଚାଷ ଜମି ଏବେ ପାଣି ଘେରରେ। ସେଥିରୁ ଧାନ ଜମି ପ୍ରାୟ 30,000 ଓ ଅଣଧାନ ଜମି ପ୍ରାୟ 10,000 ହେକ୍ଟର ରହିଛି।
ଭାଗ ଚାଷ କରିଛି ଆଜ୍ଞା, ମୋ ବୋପାର ଗୁଣ୍ଠିଏ ନାହିଁ ଆଜ୍ଞା। କରଜ ବାରଜ କରିକି ବିହୁଡ଼ା ବିଭୀଷଣ ସବୁ କରିଥିଲି ଆଜ୍ଞା। 60,000 ଟଙ୍କା ଆଣିକି ଲୋନ୍ ୟା ତାଠୁ ଆଣିକି କରିଥିଲି ଆଜ୍ଞା। କିଛି ନାହିଁ, ସବୁ ଚାଲିଗଲା ଆଜ୍ଞା। ଆଜ୍ଞା, ମୁଁ ବାଇଗଣ 10 ଗୁଣ୍ଠ ଲଗେଇଥିଲି, ଆଉ ସବୁ ଧାନ କରିଛି ଆଜ୍ଞା। ମୁଁ ଆଉ କିଛି କରିନି, ଖାଲି ଧାନ।
6 ଏକର ଜମି ଚାଷ କରିଥିଲି, ପନିପରିବା ହାତରୁ 4 ଏକର ଆଉ 3 ଏକର, 2 ଏକର ଧାନ, ଆଉ ସବୁଗୁଡ଼ା ଗଲା। ଭେଣ୍ଡି, କାକୁଡ଼ି, ଜହ୍ନି ଆଉ ଛାମୁଡ଼ିଆ କରିକି ଛଚିନ୍ଦ୍ରା ଲଗେଇଥିଲି, ସେ ସବୁଗୁଡ଼ା ଗଲା। ଧାନ ତ ଏତେ ହେଉଛି ସେତେବେଳେ ଆଜ୍ଞା କର୍ଜ କରିକି ମୁଁ 45,000 କର୍ଜ କରିଛି। ଯଦି ଭଗବାନଙ୍କ ବରାଦରେ କ'ଣ ଆସେ ତାହେଲେ ଆମେ ବଞ୍ଚିବୁ, ନହେଲେ ଯିଏ ଯୁଆଡ଼େ ପଡ଼ିକି ମରିବୁ। ଏମିତି ବି ଲୋକ ଅଛନ୍ତି ଇଣ୍ଡେକ୍ସ ଫିଣ୍ଡେକ୍ସ ଖାଇକି ମରିଯାଉଛନ୍ତି, କାହିଁକିନା କର୍ଜ କରିଛି ସୁଝି ପାରୁନି କୁଆଡ଼ୁ, କ'ଣ କରିବ ସେ? ତା ପରିବାର କେଉଁଠି ବଞ୍ଚିବେ, କେଉଁଠୁ ସେ ଟଙ୍କା ସୁଝିବ କେଉଁଠୁ? ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ଆମେ ବଞ୍ଚିକି ରହିବୁ ଆଜ୍ଞା। ପରିଶ୍ରମ ଦୁନିଆ ପରିଶ୍ରମ କରିଥିଲୁ ଆଜ୍ଞା, କ'ଣ କରିବୁ? ରାତି ନାହିଁ ଦିନ ନାହିଁ ଖଟିଛୁ, ବର୍ଷା ହେଉଛି ସେଇଆଡ଼େ ଗହିରେ ଖଟିଥିଲୁ, ଏବେ ସବୁ ଗଲା ଆଉ ଘରେ ବସିଛୁ।
ଋଣ କରି ଜମିରେ ଫଳାଇଥିଲେ ସୁନାର ଫସଲ। ଭେଣ୍ଡି, କାକୁଡ଼ି, ଜହ୍ନି, ଛଚିନ୍ଦ୍ରା, ବାଇଗଣ ଆଦି ପନିପରିବାରେ ପୂରି ଉଠିଥିଲା କ୍ଷେତ। ଆଶା ଥିଲା ଅମଳ ହେଲେ ଋଣ ଶୁଝି ବର୍ଷକ ପାଇଁ ସେଥିରୁ ଚଳିବେ। ଋଣ ଶୁଝିବା ତ ଦୂରର କଥା, ମୂଳ ବି ଚାଲିଯାଇଛି। ଏହି କଥା କହିବା ବେଳେ କୋହ ସମ୍ଭାଳି ପାରୁନାହାନ୍ତି ଚାଷୀ। ବାଙ୍କୀ ବ୍ଲକରେ ପ୍ରାୟ 9000 ଚାଷ ଜମି ଉପରେ ବନ୍ୟା ଜଳ ଜମି ରହିଛି। ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଚାଷୀଟିଏ ତିଆରି କରିଥିବା ଫସଲରେ ଆଜି ଅକାତକାତ ପାଣି। ଏହି କ୍ଷୟକ୍ଷତି ପାଇଁ ଚିନ୍ତାରେ ଚାଷୀକୁଳ। ତେବେ ସରକାରୀ ସ୍ତରରେ ସହାୟତା ଲୋଡ଼ିଛନ୍ତି ଚାଷୀ।
3.5 ଏକର ଖଣ୍ଡେ ଧାନ, ଏକର ଖଣ୍ଡେ ପନିପରିବା, ବିଭିନ୍ନ ପ୍ରକାର ବାଇଗଣ, ଭେଣ୍ଡି, କଖାରୁ ଲାଗିଥିଲା, ସବୁ ଭାସିଗଲା। ଧାନ ବି ବୁଡ଼ି ଯାଇଛି, କିଛି ନାହିଁ, ସମ୍ପୂର୍ଣ୍ଣ ନଷ୍ଟ ଆଜ୍ଞା। ଆଉ କ'ଣ କରିବୁ? ଋଣ ଆଣିକି ଆଜ୍ଞା କରିଥିଲୁ। ଚାଷ ସମ୍ପୂର୍ଣ୍ଣ ଆଜ୍ଞା ସରିଯାଇଥିଲା। ରୁଆ ପୋତା ଫସଲ କିଛି ଆଦାୟ କରିକି ବିକ୍ରି କରିଥିଲୁ, ଆମେ କିଛି ବି ଖାଉଥିଲୁ।